ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କାର୍ଯ୍ୟାଳୟଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ପଦଯାତ୍ରା ହୋଇଯାଇଛି। ହିନ୍ଦୋଳ ବ୍ଲକ ଉନ୍ନୟନ ଅଧିକାରୀ ସୌରଭ କଲ୍ୟାଣ ଦାସ ଦାଣ୍ଡି ଯାତ୍ରାରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ହିନ୍ଦୋଳ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ବିଏଲ୍ସି ସାରଙ୍ଗ କାନ୍ତ, ଲକ୍ଷ୍ମୀଧର ରାଉତ, ବିପିସି ସଞ୍ଜୀବ କୁମାର, ବିପିଏମ୍ ଶାନ୍ତନୁ କୁମାର ସାହୁ ଓ ଏମ୍ବିକେ ମାନେ ସାମିଲ ହୋଇଥିଲେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏକତା ପଦଯାତ୍ରା କି ଜୟ! ଏକତା ପଦଯାତ୍ରା କି ଜୟ! ଏକତା ପଦଯାତ୍ରା କି ଜୟ! ସର୍ଦ୍ଦାର ବଲ୍ଲଭ
ଆମର ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶନାମା ଥିଲା କି ଆମେ ଲୌହମାନବ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ସାରା ଦେଶରେ ପାଳିତ ହେଉଛି। ସେହି ଅନୁକ୍ରମରେ ଆମେ ଆମ ବ୍ଲକ ଏବଂ ଉପଖଣ୍ଡ ପ୍ରଶାସନ ଅଣ୍ଡରରେ ଥିବା ଯେତେ ଅଫିସ ଅଛି, ସବୁ ଅଧିକାରୀ ଆଉ କର୍ମଚାରୀମାନେ ଏକତା ପଦଯାତ୍ରା ରାଲିରେ ଆଜି ବାହାରିଥିଲୁ। ଆମ ସହିତ ଆମର ବିଭିନ୍ନ ପଞ୍ଚାୟତର ଏମ୍ବିକେ ମାନେ, ଆମର ସବୁ ଅଫିସିଆଲ୍ସ, ଆମର ମାନ୍ୟବର ବିଧାୟିକା ମଧ୍ୟ ଆମ ସହିତ ଯୋଗଦାନ ଦେଇଥିଲେ। ଏଇଟା ଖୁବ୍ ସଫଳ ହେଇଛି। ଏକତା ପଦଯାତ୍ରାର ଉଦ୍ଦେଶ୍ୟ ରହୁଛି କି ଆମର ଭାରତ ବର୍ଷକୁ ବିଶ୍ୱରେ ଗୋଟେ ପ୍ରତିଷ୍ଠା ଦେବା ଏବଂ ଭାରତକୁ ଆତ୍ମନିର୍ଭର ଭାରତ, ଏକ ଭାରତ କରି ରଖିବା। ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏହି ପଦଯାତ୍ରାରେ ବାହାରିଥିଲୁ।
ଢେଙ୍କାନାଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।